ନମସ୍କାର ଦର୍ଶକ ବନ୍ଧୁ, ଚିକିତ୍ସାର ଆଉ ଏକ ପଥ ସଙ୍ଗୀତକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଡକ୍ଟର ରେମନ କୁମାର ମିଶ୍ର। ଆଜି ଆପଣମାନେ ଜାଣନ୍ତି ସରସ୍ୱତୀ ପୂଜା, ସେଥିପାଇଁ ଆପଣଙ୍କୁ ଆର୍ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ତରଫରୁ ଅନେକ ଅନେକ ଅଭିନନ୍ଦନ। ଚିକିତ୍ସାର ଆଉ ଏକ ପଥ ସଙ୍ଗୀତ ବହୁ ଆଗ କାଳରୁ ଆମର ବହୁ ଦିନ ଆଗରୁ ଚାଲି ଆସିଛି। ଅନେକ ଅନେକ ଭଜନ ଗାୟକମାନଙ୍କୁ, ଗାୟିକାମାନଙ୍କୁ ଆମେ ଏଠିକି ଡାକିଛୁ। ଆଜି ମଧ୍ୟ ଆମର ଏଇ ଷ୍ଟୁଡ଼ିଓକୁ ଏଭଳି ଜଣେ ଜଣାଶୁଣା ଭଜନ ଗାୟକଙ୍କୁ ଆମେ ଆଜି ଏଠି ନିମନ୍ତ୍ରଣ କରିଛୁ। ଆପଣମାନେ ତାଙ୍କ ନାଁ ନିଶ୍ଚୟ ଶୁଣିଥିବେ। ସେ ହେଉଛନ୍ତି ଆମର ରବୀନ୍ଦ୍ର ମହାପାତ୍ର। ଆପଣ ନାଁ ଶୁଣିଥିବେ। ଚାଲନ୍ତୁ ତାଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରିବା। ନମସ୍କାର ରବି ବାବୁ।
ନମସ୍କାର।
ରବୀନ୍ଦ୍ର ମହାପାତ୍ର ପ୍ରସିଦ୍ଧ ଭଜନ ଗାୟକ, ଆମ ଓଡ଼ିଶାର ଜଣେ ଜଣାଶୁଣା ଆଗଧାଡ଼ିର ଭଜନ ଗାୟକ। ଆପଣମାନେ ନିଶ୍ଚୟ ଶୁଣିଥିବେ। ଅବିକଳ ଭିକାରୀ ବଳଙ୍କର କଣ୍ଠକୁ ନକଲ କରିପାରୁଥିବା ଭଜନ ଗାୟକ ହେଉଛନ୍ତି ରବୀନ୍ଦ୍ର ମହାପାତ୍ର। ଆପଣମାନେ ଅନେକ ଗୁଡ଼ିଏ ଭଜନ ପ୍ରୋଗ୍ରାମ ଆପଣ ତାଙ୍କର ପ୍ରାର୍ଥନା ଚ୍ୟାନେଲରେ ଦେଖୁଥିବେ। ଚାଲନ୍ତୁ ଆଜି ସଂକ୍ଷେପ ଆଳାପ ତାଙ୍କ ସହିତ। ରବୀନ୍ଦ୍ର ବାବୁ, ଆପଣଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ, ଧନ୍ୟବାଦ ଆପଣମାନଙ୍କୁ।
ରବୀନ୍ଦ୍ର ବାବୁ, ଆପଣଙ୍କର ଆମ ଚ୍ୟାନେଲକୁ ଆଜି ଆସିଛନ୍ତି, ଆମର ଅନୁରୋଧ ରକ୍ଷା କରିଛନ୍ତି, ସେଥିପାଇଁ ଆପଣଙ୍କୁ ମୋର ଅଶେଷ କୃତଜ୍ଞତା। ରବୀନ୍ଦ୍ର ବାବୁ, ଆଉ ଗୋଟିଏ ମୋର ପ୍ରଶ୍ନ ରହୁଛି ଯେ ସଂକ୍ଷେପରେ ଆପଣଙ୍କର ପରିଚୟ।
ରବିବାର ଜନ୍ମ ହେଇଥିଲି ବୋଲି ବାପା ବୋଉ ନାଁ ଦେଲେ ରବୀନ୍ଦ୍ର।
ଆଚ୍ଛା ଆଚ୍ଛା।
କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ମୋତେ କଣ୍ଠଶିଳ୍ପୀଟିଏ କରିସାରିଲେଣି। ଆପଣଙ୍କର ଏତେ ଭଲ ପାଇବା, ଏତେ ସମ୍ମାନ, ଏତେ ଶୁଭେଚ୍ଛା, ଏତେ ଆଶୀର୍ବାଦ। ରବିବାର ଜନ୍ମ ହେଇଥିବା ରବିକି ଆପଣ ଆଜି କଣ୍ଠଶିଳ୍ପୀଟିଏ କରିସାରିଲେଣି। ଆପଣଙ୍କ ହୃଦୟରେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଶୁଭେଚ୍ଛା, ଏତେ ଆଶୀର୍ବାଦ, ସେଇଥିପାଇଁ ଆପଣମାନଙ୍କ ପର୍ଯ୍ୟନ୍ତ, ଆପଣମାନଙ୍କ ଭଲ ପାଇବା ପର୍ଯ୍ୟନ୍ତ, ଆଶୀର୍ବାଦ ଶୁଭେଚ୍ଛା ପର୍ଯ୍ୟନ୍ତ ରବୀନ୍ଦ୍ର ମହାପାତ୍ର।
ଧନ୍ୟବାଦ ରବୀନ୍ଦ୍ର ବାବୁ, ଆପଣଙ୍କର ସଂକ୍ଷେପ ପରିଚୟ ବହୁତ ଭଲ ଭାବେ ଆମକୁ ଦେଲେ। ରବୀନ୍ଦ୍ର ମହାପାତ୍ର ରବିବାରରେ ଜନ୍ମ, ତେଣୁ ରବୀନ୍ଦ୍ର ମାନିବାକୁ ପଡ଼ିବ, ବହୁତ ଭଲ ନାଁଟି ଆପଣ ପାଇଛନ୍ତି। କଣ୍ଠଶିଳ୍ପୀ, ଜଣେ ଉତ୍ତମ କଣ୍ଠଶିଳ୍ପୀ, ଆଗଧାଡ଼ିର କଣ୍ଠଶିଳ୍ପୀ। ରବୀନ୍ଦ୍ର ବାବୁ, ଆପଣଙ୍କର ଟିକେ ଜୀବନ ଜୀବିକା ଉପରେ ଆମକୁ ସଂକ୍ଷେପରେ କହିପାରିବେ?
ପାଠପଢ଼ା ଆରମ୍ଭ ହେଲା ଘର ପାଖରେ ଥିବା ଓଡ଼ିଆ ମିଡ଼ିୟମ୍ ସ୍କୁଲରେ, ତାପରେ Capital High School, Maharshi College, Utkal University, MTech କଲି କମ୍ପ୍ୟୁଟର ସାଇନ୍ସରେ। ନିଯୁକ୍ତି ମଧ୍ୟ ହେଲି ଇଞ୍ଜିନିୟରିଂ କଲେଜରେ କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟ ହେଡ଼୍ ହିସାବରେ। ଯାହା ମଧ୍ୟ ହଉ, କିନ୍ତୁ ମୋତେ ଭଲ ପାଇବାଟା ମିଳିଲା ସଙ୍ଗୀତ କଳାକାର ହିସାବରେ। ପାଠ କଥା ସିଏ ଗୋଟେ ଧାରା, ଇଏ ଗୋଟେ ଧାରା। ମୁଁ ବେଳେବେଳେ କହେ ଯେତେବେଳେ ମୋର କ୍ୱାଲିଫିକେସନ୍ କଥା ଯେ ଉତ୍କଳ ୟୁନିଭର୍ସିଟିରେ ମୁଁ ପଢ଼ୁଥିଲି, ସେତେବେଳେ ଆପଣମାନଙ୍କ କାନକୁ ଏଇଆ ଶୁଭେ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଏତେ ଭଲ ପାଆନ୍ତି ସଙ୍ଗୀତକୁ ନେଇକି ମୋତେ। ଯାହା ବି ହଉ, ଏତେ ଭଲ ପାଇବା ଆପଣମାନେ ଦେଉଛନ୍ତି, ଏତେ ସମ୍ମାନ, ଏତେ ଆଶୀର୍ବାଦ ଅଛି ବୋଲି ମୁଁ କଳାକାର ହିସାବରେ ନିଜକୁ ଆଉ ଟିକେ ଆଗେଇ ନେଇଛି।
ଧନ୍ୟବାଦ ରବୀନ୍ଦ୍ର ବାବୁ। ଆପଣ ତାହେଲେ ଜଣେ ପେଶାରେ ଜଣେ ଇଞ୍ଜିନିୟର ଆଉ ବିଟେକ୍ କରିଛନ୍ତି ଏବଂ ଜଣେ ଆପଣ କମ୍ପ୍ୟୁଟର ଇଞ୍ଜିନିୟର ମଧ୍ୟ କହୁଛନ୍ତି, ଏବଂ ଆପଣ ମଧ୍ୟ ଇଞ୍ଜିନିୟର ଥିଲା ଆପଣଙ୍କର ପେସା, ସେଥିରେ ମଧ୍ୟ ଆପଣ ଜୀବିକା ନିର୍ବାହ କରୁଥିଲେ। କିଛି ଦିନ ମଧ୍ୟ କୌଣସି ଗୋଟେ ଇଞ୍ଜିନିୟରିଂ କଲେଜରେ ଆପଣ ଥିଲେ। କିନ୍ତୁ ଆଚ୍ଛା, ଆପଣଙ୍କର ଗାଁ, ପର୍ଟିକୁଲାର ଗାଁ କେଉଁଠି ଆପଣ କହିପାରିବେ?
ଆପଣ ସୁଦର୍ଶନ ଦାରୁ 2015ରେ ବାହାରିଥିଲେ, ସେଇ ପାଖାପାଖି। ଗାଁ ନାଁ ମୋର ବଇଁଚୁଆ। ସେଠି ବାବା ମା ସମସ୍ତେ ସେଠି ବଢ଼ିଥିଲେ, ବନ୍ଧୁବାନ୍ଧବ ମଧ୍ୟ ସମସ୍ତେ ସେଠି। କିନ୍ତୁ ମୋର ଜନ୍ମ 6 ନମ୍ବର ହସ୍ପିଟାଲରେ। ଭୁବନେଶ୍ୱର ସହିତ ମୁଁ ଅଧିକ ଟିକେ ଜଡ଼ିତ। 30 ବର୍ଷ ଏଇଠି ବିତେଇଲୁ। ତାପରେ ଗାଁର ମୋହ ମଧ୍ୟ ଅଛି, ସେମାନଙ୍କର ଭଲ ପାଇବା। ଗାଁରେ ସମସ୍ତେ ମୋର ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ମାମୁଁ, ମାଇଁ, ମାଉସୀ ସମସ୍ତେ ସେଠି। ସେମାନଙ୍କର ଭଲ ପାଇବା, ମୋତେ ମଧ୍ୟ ବହୁତ ଭଲ ପାଆନ୍ତି, ତାଙ୍କ ଭଲ ପାଇବାରେ ଚାଲିଛି।
ଆଗଧାଡ଼ିର କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ରଙ୍କର ଘର ଆମେ ଯଦି ଜାଣିବାକୁ ପାଇଲୁ ଯେ ବାଲିପାଟଣା ବ୍ଲକ ଭଇଁଚୁଆ ଗ୍ରାମରେ।
ଧନ୍ୟବାଦ ରବୀନ୍ଦ୍ର ବାବୁ, ଆପଣ ଆଜି ଭଇଁଚୁଆ ଗାଁର ନାଁ ରଖିଛନ୍ତି, ଆମ ଓଡ଼ିଶାରେ ତା'ର ନାଁ ରହିଛି ରବୀନ୍ଦ୍ର ବାବୁଙ୍କ ପାଇଁ। ଧନ୍ୟବାଦ ରବୀନ୍ଦ୍ର ବାବୁ, ଆପଣ ଗାଁର ଟେକ ରଖିଥିବାରୁ। ଏବଂ ଆପଣ ଭୁବନେଶ୍ୱରରେ ବଢ଼ିଛନ୍ତି, ଭୁବନେଶ୍ୱର ପାଣିପବନରେ ବଢ଼ିଛନ୍ତି। ରବୀନ୍ଦ୍ର ବାବୁ, ଆପଣଙ୍କର ପରିବାର ବିଷୟରେ ଆମକୁ ଟିକେ ସଂକ୍ଷେପରେ କହିବେ?
ପରିବାର କଥା କହିଲେ ବାବା, ମୋ ବୋଉ। ବୋଉ ଆଜି କଥା କହିଲେ ଆଜିକି ବର୍ଷେ ହେଇଗଲା ମହାପ୍ରଭୁଙ୍କ ପାଖକୁ ଚାଲିଗଲା। ତାପରେ ଆମେ ତିନି ଭାଇ, ଭଉଣୀ ଗୋଟେ। ବଡ଼ କଥା ହେଉଛି ବାପାଙ୍କର ପୂର୍ବ ମାନେ ପିଢ଼ିଙ୍କ ଠାରୁ ସଙ୍ଗୀତ ପ୍ରତି ରୁଚି ରହିଛି। ମୋ ଜେଜେ ଯେତେବେଳେ ଶଯ୍ୟାଶାୟୀ ମଧ୍ୟ ଥିଲେ, ବୋଧେ ମୋ ଜେଜେଙ୍କ ଯୋଗୁଁ ମୁଁ ଏ ଧାରାକୁ ଆସିଛି। ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ଜାଣିନଥିଲି ମୋ ଦ୍ୱାରା କେତେ ସଙ୍ଗୀତ ହେବ ନ ହେବ। ଗୁଣୁ ଗୁଣୁ ହେଇ ଗାଉଥିବା ପିଲାଟାକୁ ଜେଜେ ଆହେ ଦୟାମୟ ବିଶ୍ୱବିହାରୀ, କରୁଣା ସାଗର ପ୍ରଭୁଏ, ଏମିତି ସବୁ ଗୀତ ଶିଖାନ୍ତି। ଆଉ ଜେଜେ ଯେଉଁ ବହି କିଣିଥିଲେ, ମଥୁରା ମଙ୍ଗଳ, ଛାନ୍ଦ ରତ୍ନାକର, ଯେଉଁଟାକି ମୁଁ ଏବେ ରେଟ୍ ଦେଖୁଛି ସେ ପେଜ୍ ସବୁ ମଳିନ ପଡ଼ିଗଲାଣି, ଧରୁ ଧରୁ ଚିରିଯିବ, ତାକୁ ମୁଁ କିନ୍ତୁ ଆଉ ଟିକେ ଯତ୍ନରେ ବି ରଖିଛି। ସେ ବହିର ସବୁ ରେଟ୍ ଥିଲା 1 ଅଣା, କେତେ ସୁକା, 4 ପଇସା। ସେ ବହି ନିର୍ଭୁଲ ଭାବରେ ଲେଖାଯାଇଥିବା ସେତେବେଳର ବହି ମୋର ଏବେ କାମରେ ଦେଉଛି। ଆଉ ଜେଜେଙ୍କ ପ୍ରେରଣା ଯୋଗୁଁ ମୋତେ ଗୀତ ଶିଖାଗଲା, ବାପା ମଧ୍ୟ ଗାଆନ୍ତି। ଆମର ପରିବାର କଥା କହିଲେ ସମସ୍ତେ ସଙ୍ଗୀତ ତ ଅନେକ କଥା ଅଛି, ଭଲ ସଙ୍ଗୀତ ତାକୁ ରୁଚି ରଖୁଥିବା ପରିବାରଟିଏ ମୋର।
ଓ, ଖୁସି ଲାଗିଲା ଜାଣି ଯେ ଗୋଟେ ସଙ୍ଗୀତରେ ରୁଚି ରଖିଥିବା ପରିବାରରୁ ଆସିଛନ୍ତି ରବୀନ୍ଦ୍ର ବାବୁ ଏବଂ ନିଜର ମଧ୍ୟ ଅନେକ ରୁଚି ରହିଛି। ଆପଣଙ୍କର ବଡ଼ ଭାଇ ନିରଞ୍ଜନ ମହାପାତ୍ର, ସେ ବି ଜଣେ ଜଣାଶୁଣା ସଙ୍ଗୀତଜ୍ଞ ବା ଭଜନ ଗାୟକ, ଏବଂ କିନ୍ତୁ ଆଉ ଜଣେ ଭାଇ ଆପଣଙ୍କର?
ଭାଇ ସିଏ ବଡ଼ ଭାଇ ଯିଏ, ସିଏ ମଧ୍ୟ ସଙ୍ଗୀତରେ ରୁଚି ରଖନ୍ତି। ଭାଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଆଚ୍ଛା, କିନ୍ତୁ ସଙ୍ଗୀତରେ ମଧ୍ୟ ରୁଚି ଅଛି। ପରିବାର ପୁରା ତାଙ୍କର ସଙ୍ଗୀତଜ୍ଞ ରବୀନ୍ଦ୍ର ମହାପାତ୍ର ଜଣାଶୁଣା।
ଆଉ ଗୋଟେ ସାର୍ ବଡ଼ କଥା କ'ଣ, ମୋ ବୋଉ ତ ଚାଲିଗଲାଣି। ମୋ ବୋଉ ଯେତେବେଳେ ଶୁଣେ ଅନ୍ୟ ଲୋକମାନଙ୍କ ଠାରୁ ମୋର ପ୍ରଶଂସା, ଏବେ ମୋ ଆଖିରେ ବି ଲୁହ ପଳେଇ ଆସେ, ଭାରି ଖୁସି ହୁଏ। ହଁ, ମୋ ପୁଅକୁ ଏତେ ପ୍ରଶଂସା ମିଳୁଛି, ମୋ ପୁଅଟା ମୋ ପାଖରୁ ଆସିକି ମଧ୍ୟ ଏତେ ଭଲ କଥାରେ ଯାଇପାରୁଛି, ଭଲ ଗୀତରେ ରୁଚି ରଖିଛି। ବଡ଼ ପ୍ରଶଂସା ମୋ ବୋଉ, ମୁଁ ଦେଖିଛି, ଅନୁଭବ କରିଛି, ମୋ ବୋଉ ଭାରି ଖୁସି ହୁଏ, ଖୁସିରେ ମଧ୍ୟ ହସେ, ଖୁସିରେ ମଧ୍ୟ କାନ୍ଦେ। ଯାହା ହଉ, ବାପା ମାଆଙ୍କର ଏ ଯେଉଁ ଆଶୀର୍ବାଦ, ଇଏ ଯେଉଁ ଭଲ ପାଇବା ନଥିଲେ ନା ଆଗକୁ ବଢ଼ିବା ଅସମ୍ଭବ।
ନିଶ୍ଚୟ କଥା, ନିଶ୍ଚୟ ଏହା ମୁଁ ବି ଅଙ୍ଗେ ନିଭେଇଛି। ଯଦି ବାପା ମାଆଙ୍କର ଆଶୀର୍ବାଦ ନାହିଁ ତାହେଲେ ବୋଧହୁଏ ଆଗକୁ ବଢ଼ିବା ବହୁତ କଷ୍ଟ। ସେଇଭଳି ଜଣେ ଆପଣ ଦେଖିଲେ ଉଜ୍ଜଳ ଉଦାହରଣ ରବୀନ୍ଦ୍ର ବାବୁ। ଆପଣ ଏଇ ସାଙ୍ଗେ ସାଙ୍ଗେ ଆପଣ ଦେଖିଲେ ତାଙ୍କର ପ୍ରଶଂସା ଶୁଣି ତାଙ୍କ ମା ମଧ୍ୟ ବହୁତ ଖୁସି ହେଉଥିଲେ। ଗଲା ପୂର୍ବରୁ ଭାବିଲେ ଧନ୍ୟ ହେଲି ଏଭଳି ଗୋଟେ ପୁତ୍ରକୁ ଜନ୍ମ ଦେଇ, ଯିଏ ଆଜି ଓଡ଼ିଶାର ନାଁ ରଖିଛି, ଯିଏ ଆଜି ଓଡ଼ିଶାର ଶହ ଶହ ଲୋକମାନଙ୍କର ପ୍ରଶଂସାର ପ୍ରମୁଖ ସ୍ରୋତ ମଧ୍ୟରେ ରହିଛି। ଧନ୍ୟବାଦ ମୁଁ ଦେବି ସେ ମା ଓ ବାପାଙ୍କୁ ଏଭଳି ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ଦେଇଥିବାରୁ।
କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ତୁଳସୀର ମାଳ ଦୟଣାର ଚୂଳ, ଉଭା ଘେନି ଦେବଦାସୀ, ଉଭା ଘେନି ଦେବଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ ଉଭା ହୋଇଲେଣି ଆସି।
ରବୀନ୍ଦ୍ର ବାବୁ, ଅନେକ ଭଜନ ଆପଣଙ୍କର ପ୍ରାର୍ଥନା ଚ୍ୟାନେଲରେ ମୁଁ ଶୁଣିଛି।
ଆଉ ଶୁଣିଛନ୍ତି ଆମ ଓଡ଼ିଶାର ଅଗଣିତ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ, ପ୍ରବାସୀରେ ମଧ୍ୟ ଥିବା ଓଡ଼ିଆମାନେ ପସନ୍ଦ କରନ୍ତି ଆପଣଙ୍କ କଣ୍ଠକୁ, ଆପଣ ଗାଉଥିବା ଗୀତକୁ। ସେଥିରେ ରହିଛି ଭାବ, ସେଥିରେ ରହିଛି ଭକ୍ତି। ମୁଁ ଅନୁରୋଧ କରିବି ଆମ ଚ୍ୟାନେଲ୍ ତରଫରୁ ଯେ ଆପଣଙ୍କର ଏ କଣ୍ଠରୁ ମୋତେ କିଛି ଭଜନ ଟିକେ ଶୁଣାଇ ପାରିବେ?
ହଁ, ନିଶ୍ଚୟ ନିଶ୍ଚୟ। ମୋର ସୌଭାଗ୍ୟ ଆପଣମାନଙ୍କର ଏତେ ଭଲ ପାଇବାକୁ ପାଇକି, ଯାହାଙ୍କୁ ନେଇ ମୁଁ ଗୋଟେ ପରିଚିତ ପାଇଲି, ଯାହାଙ୍କର ଶୁଦ୍ଧ ଭଜନକୁ ନେଇ ମୁଁ ଗୋଟେ ପରିଚିତ ପାଇଲି, ଭାବ ଭକ୍ତିକି ନେଇକି ପରିଚିତ ପାଇଲି, ଭଜନ ସମ୍ରାଟ ଭିକାରୀ ଚରଣ ବଳ, ତାଙ୍କ ଗୀତରୁ ଆରମ୍ଭ କରିବି। ଅନେକ ମୋର ନିଜସ୍ୱ ଗୀତ ମଧ୍ୟ ଅଛି, ତାକୁ ମଧ୍ୟ ମୁଁ ଆପଣଙ୍କ ଆଗରେ ରଖିବି। ଚମତ୍କାର ଭଜନଟେ, ଯାହା ହୃଦୟର ଗୀତ କୁହାଯାଏ, ମହାପ୍ରଭୁ ତାକୁ ମଧ୍ୟ ହୃଦୟରେ ଶୁଣନ୍ତି, ଏମିତି ଗୋଟେ ଗୀତ। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ।
ବାহ, ମାନିବାକୁ ପଡ଼ିବ ଆପଣଙ୍କର କଣ୍ଠକୁ, ମାନିବାକୁ ପଡ଼ିବ ଏ ଭଜନକୁ। ସତରେ ଭାବଭରା ଥିଲା, ହୃଦୟକୁ ଛୁଇଁଗଲା ଆପଣଙ୍କର ଏ କଣ୍ଠ ଆଉ ଏ ଗୀତ। ଭିକାରୀ ବଳଙ୍କର ପ୍ରସିଦ୍ଧ ଏ ଗୀତଟି ସତରେ ଆପଣ ଏଭଳି ଭାବରେ ତାକୁ ରୂପ ଦେଲେ, ମାନିବାକୁ ପଡ଼ିବ ଯେ ବୋଧହୁଏ ସେକେଣ୍ଡ ଭିକାରୀ ବଳ କହିଲେ ଆପଣ ହିଁ ଭାବୁଛି।
ଆଉ ଥରେ ଅନେକ ଜାଗାରେ ମୁଁ ଏଇ କଥା କହି ଆସିଛି, ଭଜନ ସମ୍ରାଟଙ୍କର ଗୀତ ଜଣେ ଲୋକ ଓଡ଼ିଶାରେ ଅବିକଳ ଗାଇପାରନ୍ତି, ସିଏ ହେଲେ ନିଜେ ଭଜନ ସମ୍ରାଟ ଅଦ୍ୱିତୀୟ ସିଏ। ଆମେ ଟିକେ ଗୁଣୁଗୁଣୁ ହୁଏ, କାହିଁକି ଗୁଣୁଗୁଣୁ ହେଉଛେ? ଭଲ କଥାକୁ, ଭଲ ଧାରାକୁ, ଭଲ ଜିନିଷକୁ ଭଲ ପାଇବାରେ ଅସୁବିଧା କେଉଁଠି ରହିଲା? ଠିକ୍ ଅଛି, ଆପଣମାନେ ମୋତେ ମଧ୍ୟ ଭଲ ପାଇଲେ ପରୋକ୍ଷରେ ଯେ ଭଜନ ସମ୍ରାଟଙ୍କର ଗୀତ ମୁଁ କିଛି ଗୁଣୁଗୁଣୁ ହେଇପାରେ। ବର୍ତ୍ତମାନ ଗୁଣୁଗୁଣୁ ଅବସ୍ଥାରେ ଅଛି। ମହାପ୍ରଭୁ ଏତିକି ଆଶୀର୍ବାଦ ମୋତେ କରନ୍ତୁ, ଆଉ 100 ଜନ୍ମ ପରେ ହଉ, 1000 ଜନ୍ମ ପରେ ହଉ, ମୁଁ ଟିକେ ସଠିକ୍ ଭାବରେ ସାର୍ଙ୍କ ଗୀତ ଗାଇପାରେ। ଭଜନ ସମ୍ରାଟ, ଭଜନ ସମ୍ରାଟ, ତାଙ୍କ ପାଦରୁ ଧୂଳିଟେ ଖସିଲେ ଯେତିକି ଓଜନ, ମୁଁ ସେତିକି ହେବିନି। କିନ୍ତୁ ବଡ଼ କଥା ହେଉଛି ଭଲ ଧାରାରେ ମୁଁ ଅଛି, ଭଲ ସଙ୍ଗୀତରେ ଅଛି। ଭଜନ ସମ୍ରାଟ କାହିଁକି? ସେ ସମସାମୟିକ ଯେଉଁମାନେ ମହାପ୍ରଭୁଙ୍କୁ ସେତିକି ଭଲ ପାଆନ୍ତି, ସେତିକି ଶୁଦ୍ଧ ଭଜନ ଗାଇପାରୁଥିଲେ, ସେତିକି ଭାବ ଭକ୍ତି ଦେଇପାରୁଥିଲେ, ସେମାନେ ଥିଲେ ବୋଲି ଆମେ କହିପାରୁଛେ ନାଇଁ ଭଜନର ଧାରାଟା ଏଇଆ, ଭଜନର ପରିମାପକ ଏଇଆ, ଭାବ ଏଇଆ, ଭକ୍ତି ଏଇଆ। ସେମାନଙ୍କୁ ସତରେ ପ୍ରଣାମ। କିନ୍ତୁ ମୁଁ ଏଇଆ କହିପାରିବି, ମୁଁ ମଧ୍ୟ ଉଦାହରଣ ହେଇପାରେ, ଭଲ ଧାରାରେ ମୁଁ ଆଜି ପର୍ଯ୍ୟନ୍ତ ଅଛି, ଭଲରେ ମଧ୍ୟ ଅଛି।
ଅଛନ୍ତି। ଧନ୍ୟବାଦ, ଶୁଣି ଆପଣଙ୍କ କଣ୍ଠରୁ ଭଲ ଲାଗିଲା। କିନ୍ତୁ ଭଜନ ସମ୍ରାଟ ଭିକାରୀ ବଳ, ଆମେ ତ ଅଜ୍ଞ ସଙ୍ଗୀତ ଉପରେ, ଆମ କାନକୁ ଯେତିକି ଶୁଭୁଛି ତ ସେତିକି ପରିଭାଷା ଆମର ଯେ ବୋଧହୁଏ ଦ୍ୱିତୀୟ ଭିକାରୀ ବଳ କହିଲେ ଆପଣଙ୍କୁ ଅତ୍ୟୁକ୍ତି ହେବ ନାହିଁ। ଆଚ୍ଛା, ଅନେକ ଭଜନ ଆପଣଙ୍କର ଆମେ ଶୁଣିଛୁ, କିନ୍ତୁ ପ୍ରାୟ ଭଜନରେ ମୁଁ ଦେଖୁଛି ଭିକାରୀ ବଳଙ୍କର ଅବିକଳ ନକଲ ଆପଣ କରିପାରୁଛନ୍ତି। ତ ଏହା ଆପଣଙ୍କର ଗୋଟେ ଜନ୍ମଗତ ଗୁଣ ବୋଲି ଭାବୁଛନ୍ତି ଆମେ ଭାବିବୁ, ନା ଆପଣ ଏଭଳି କିଛି ଗୋଟେ ସାଧନା କରି ଏହାକୁ ପାଇପାରିଛନ୍ତି ବୋଲି ଭାବିବୁ?
ନାଇଁ, ଭିକାରୀ ବଳଙ୍କର ଅବିକଳ ତ ନୁହଁ। ଭିକାରୀ ବଳ, ଭିକାରୀ ବଳ ତାଙ୍କ ଗୀତକୁ ଏଇଥିପାଇଁ ଭଲ ପାଏ, ଯେଉଁ ଗୀତ ମହାପ୍ରଭୁଙ୍କୁ ଭଲ ଲାଗେ, ଯେଉଁ ଗୀତ ସକାଳ ହେଲେ ଶ୍ରୀମନ୍ଦିରରେ ବାଜେ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଞ୍ଚେଇଥିବା ଭଜନ ଆମେ କାହିଁକି ନ ଗାଇବା, ସେ ଧାରାକୁ କାହିଁକି ନ ଆପଣେଇବା? ତ ମୁଁ ଯଦି ସେଇ ଧାରାରେ ଅଛି, ତ ସେଇଥିପାଇଁ ମୁଁ ଜଣେ ଭଲ ବ୍ୟକ୍ତିତ୍ୱଙ୍କର ଭଲ ଗୀତକୁ ଭଲ ପାଇଲି। କିନ୍ତୁ ଦେଖନ୍ତୁ, ପରୋକ୍ଷ ଭାବରେ ମୋତେ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏଇଟା ତ ବଡ଼ କଥା। ଭଲ ଧାରାରେ ରହିଲେ ଯେଉଁ ଭଲ ସମ୍ମାନ, ଭଲ ଆଶୀର୍ବାଦ, ଭଲ ଶୁଭେଚ୍ଛା ମିଳେ। ମୁଁ ସବୁ ସାଉଁଟୁଛି ଆପଣମାନଙ୍କଠୁ। କିନ୍ତୁ ବଡ଼ କଥା ହେଉଛି, ମୋର ଭିକାରୀ ସାର୍ଙ୍କୁ ଅନୁକରଣ କରିବା କଥା ନୁହଁ, ଅନୁସରଣରେ ଅଛି। କ'ଣ ନା ଭଜନ ସମ୍ରାଟଙ୍କ ଗୀତକୁ ମୁଁ ଟିକେ ମନ ଭରି ଭଲ ପାଏ। ତାଙ୍କର ସାର୍ ଗାଇଥିବା, ମନେକର 100ଟି ଗୀତ ସାର୍ ଗାଇଛନ୍ତି, ମୋ ପାଖରେ ବୋଧେ 97% କଲେକ୍ସନ୍ ମୁଁ ରଖିଛି। ସାର୍ଙ୍କ ଗୀତ ଯେଉଁଠି ଥାଉ ନା କାହିଁକି, ମୁଁ ଦୌଡ଼ିଯାଏ ସାଉଁଟିକି ନେଇ ଆସିବା ପାଇଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ମୋତେ ଭଲ ପାଇଗଲେ ଯେ ସାର୍ଙ୍କର ଗୀତ ଗାଉଥିବା ପିଲାଟି ହିସାବରେ, ସାର୍ଙ୍କର ଗୀତକୁ ଭଲ ପାଉଥିବା କଣ୍ଠଶିଳ୍ପୀଟିଏ ହିସାବରେ। କିନ୍ତୁ ବଡ଼ କଥା, ସାର୍ ଭଜନ ସମ୍ରାଟ ହିଁ ଭଜନ ସମ୍ରାଟ। ତାଙ୍କ ଗୀତକୁ ମୁଁ ଟିକେ ଭଲ ପାଏ କେବଳ। ହଜାରେ ଜନ୍ମ ନେଲେ ମଧ୍ୟ ସେ ଦରଦୀ କଣ୍ଠ, ସେ ଭାବ କଣ୍ଠ, ସେ ଭକ୍ତି କଣ୍ଠ ହବ ନାହିଁ, ହବ ନାହିଁ, ହବ ନାହିଁ।
ଧନ୍ୟବାଦ ରବୀନ୍ଦ୍ର ବାବୁ। ଏତେ ଗୁଣର ଅଧିକାରୀ, ଗୁଣକୁ ସମ୍ମାନ ଦିଆଯାଏ ଏବଂ ଆପଣ ସେଭଳି କିଛି ଗୁଣର ଅଧିକାରୀ, ତେଣୁ ଆପଣ ସମ୍ମାନର ଯୋଗ୍ୟ।
ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ମଲା ମଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗର ରେ କୁମର, କେହି ନ ଯିବେ ସଙ୍ଗର। ଆସିବା ବେଳରେ ଏକାରେ କୁମର, ତୁ ଗଲା ବେଳେ ଯିବୁ ଏକା, ମଲେ ତ ସଙ୍ଗତେ କେହି ସେ ନ ଯିବେ, ଧର୍ମ ହେଲେ ହେବ ସଖାରେ କୁମର।
ମଧ୍ୟ ଆମେ ଶୁଣୁଛୁ ଯେ ଆପଣଙ୍କର ନିଜର ରଚନାରେ ରହିଛି ମଧ୍ୟ, ଏବଂ ମୋତେ ସେମିତି କିଛି ଭଜନ ଯେଉଁଟାକି ଆମ ଶ୍ରୋତାମାନଙ୍କୁ ଆପଣ ଶୁଣାଇ ପାରିବେ, ଯେଉଁଟାକି ଆପଣଙ୍କ ରଚନାର ଗୀତ ହେଇଥିବ ଏବଂ ଲୋକମାନଙ୍କ ଦ୍ୱାରା ବେଶ ଆଦୃତ ହେଇଥିବ, ସେମିତି କିଛି ଗୀତ ଆପଣ ମୋତେ ଟିକେ ଶୁଣାଇ ପାରିବେ?
ଭଜନ ଲେଖିବା କଥା କହିଲେ ଇଏ ତ ବଡ଼ ଧୃଷ୍ଟତା ହେଇଯିବ, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କର ଭଲ ପାଇବା ଅଛି, ଏମିତି ଟିକେ ଟିକେ ଗାରାଏ। ଏମିତି ଲେଖିବା ଭିତରେ କିଛି ଭଜନ ମଧ୍ୟ ମୋର ଆପଣମାନେ ଆଦର କରିସାରିଲେଣି। ଅନେକ କଣ୍ଠଶିଳ୍ପୀମାନେ ତାକୁ ମଞ୍ଚରେ ମଧ୍ୟ ଗାଇଲେଣି। ମୋତେ ଲାଗିଲା ଯେ ହଁ, ମୋ ଶ୍ରମ ସାର୍ଥକ ହେଲା। ଏମିତି କ'ଣ ଟିକେ ଗାରଉଥିବା କଥାଟା ଏତେ ଲୋକଲୋଚନକୁ ଆସିପାରିଲା। ଏମିତି ଗୋଟେ ଗୀତ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଥିଲି, ଆପଣମାନେ ଏତେ ଭଲ ପାଇବା ଦେଲେ। ଏଇଆ ମୋ ମନକୁ ଆସିଲା, ଲେଖାଟା ଏଇଆ ଥିଲା: ମୁଁ ମଲା ପରେ କେହି ଯେ ନ କହୁ ମରିଗଲା ଭଲ ହେଲା, ହୋ ମରିଗଲା ଭଲ ହେଲା। ଏମିତି ମଣିଷ କର ମତେ ପ୍ରଭୁ, ଏମିତି ମଣିଷ କର ମତେ ପ୍ରଭୁ, ଲୁହରେ ସବୁରି ଆଖି ଭିଜୁଥିବ, କୋହରେ ସବୁରି ହୃଦୟ କାନ୍ଦୁଥିବ। ହେ ମଣିମା, ଜାଣିବି ମୋ ଜନ୍ମ ସାର୍ଥକ ହେଲା, ମୁଁ ମଲା ପରେ କେହି ଯେ ନ କହୁ ମରିଗଲା ଭଲ ହେଲା।
ସତରେ ଭାବଭରା ଏ ଗୀତଟି, ଏ ଭଜନଟି ସତରେ ହୃଦୟସ୍ପର୍ଶୀ, ହୃଦୟକୁ ଛୁଇଁଲା ଭଳି ଗୀତଟି ଆପଣ ଲେଖିପାରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କୋଟି କୋଟି ଓଡ଼ିଆଙ୍କର, ଦର୍ଶକଙ୍କର ହୃଦୟକୁ ଛୁଇଁଲା ଭଳି ଗୀତଟି ହୋଇଥିଲା। ମୋ ହୃଦୟକୁ ମଧ୍ୟ ଛୁଇଁଛି। ଭାରି ଭାବଭରା ଗୀତଟିଏ।
ଆପଣଙ୍କର ହାତରୁ, ଆପଣଙ୍କର ଚିନ୍ତାରୁ ଏଭଳି ଭାବଭରା ଗୀତ ବାହାରି ପାରୁଛି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ। ରବି ବାବୁ, ଆପଣଙ୍କୁ ମୋର ନେକ୍ସଟ କୋଶ୍ଚିନ୍ ରହୁଛି ଯେ, ପ୍ରଶ୍ନ ରହୁଛି ଯେ ଭଜନକୁ ଜଣେ ପେସା କରି ଚାଲିପାରିବ କି, କିମ୍ବା ଆପଣ ଭଜନକୁ ପେସା କରିବା ପାଇଁ କିଛି ଆଗକୁ ଚିନ୍ତା ରଖିଛନ୍ତି କି?
ଏଠି କାହା କଥା କହିବାର ନାହିଁ। ମୁଁ ନିଜକୁ ଆଜ୍ଞା, ଏଠି କାହା କଥାକୁ ଆଲୋଚନା ପରିସରକୁ ଆଣିବି ନାହିଁ।
ନିଜ କଥା।
କିଏ କ'ଣ ଗାଇଲେ, କେଉଁ ଧାରାରେ ଗଲେ ସଙ୍ଗୀତକୁ ନେଇକି। ବଡ଼ କଥା ହେଉଛି ମୋ ଓଡ଼ିଶା, ଉପେନ୍ଦ୍ର ଭଞ୍ଜଙ୍କଠୁ ଆରମ୍ଭ କରି, ଭଜନ ସମ୍ରାଟଙ୍କଠୁ ଆରମ୍ଭ କରି, ନିମାଇ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରି ଯେଉଁ ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖିବାର ପ୍ରଚେଷ୍ଟା ସେମାନେ କରିଥିଲେ, ଆମେ ତାକୁ କେତେ ଜାବୁଡ଼ିକି ଧରିଛେ, ଆମେ ତାକୁ କେତେ ହରେଇଛେ, ବର୍ତ୍ତମାନ ବିଚାରର କଥା ଏଇଆ। ମୁଁ ନିଜେ ନିଜକୁ ଉଦାହରଣ ଦେବି। ଭଲ ଧାରାରେ ମୁଁ ଅଛି, ଭଲ ସଙ୍ଗୀତରେ ବଞ୍ଚିବାର ପ୍ରଚେଷ୍ଟା ରଖିଛି। ଆପଣଙ୍କ ପାଖକୁ ଯଦି ଆସେ, ଆପଣ ପେଶାରେ ଜଣେ ଡକ୍ଟର ହେଲେ ମଧ୍ୟ ଏ ଧାରାରେ କାହିଁକି ସାମିଲ ହେଲେ, ମୁଁ ଯଦି ଆପଣଙ୍କୁ ପଚରାଯାଏ, ଯଦି ପଚାରି ବସେ, ଉତ୍ତର ଏଇଆ ଆସିବ, ସବୁରି ଉର୍ଦ୍ଧ୍ୱରେ ମହାପ୍ରଭୁ ହେଇପାରନ୍ତି, ସବୁରି ଉର୍ଦ୍ଧ୍ୱରେ ସଙ୍ଗୀତ ହେଇପାରେ, ସଙ୍ଗୀତ ମଧ୍ୟ ଶାନ୍ତି ଦେଇପାରେ ଜୀବନରେ, ସଙ୍ଗୀତ ମଧ୍ୟ ମନକୁ ଥଣ୍ଡା କରିପାରେ, ସଙ୍ଗୀତ ମଧ୍ୟ ରୋଗ ଭଲ କରିପାରେ। ଏତେ ବଡ଼ କଥାରେ ଯଦି ଅଛେ ଆମେ, ଆମ ସଂସ୍କୃତି ଆମ ପରମ୍ପରା ଯଦି ଏତେ ସମୃଦ୍ଧ, ତାହେଲେ କାହିଁକି ଆମେ ସେ ଧାରାରେ ନ ବଞ୍ଚିବା? ବର୍ତ୍ତମାନ କଥା କହିବାକୁ ଗଲେ ମୁଁ ଯେଉଁ ଧାରାରେ ଅଛି, ମୁଁ ଯେଉଁ ଭାବଭକ୍ତିରେ ଅଛି, ମୁଁ ଯେଉଁ ପ୍ରକାର ଭଜନ ଧାରାରେ ଅଛି, ଯଦି ଓଡ଼ିଶାରେ ତାକୁ ଗ୍ରହଣ କରାଯାଉନଥାନ୍ତା, ତାହେଲେ ମୁଁ କଣ୍ଠଶିଳ୍ପୀର ସ୍ୱୀକୃତି ପାଇନଥାନ୍ତି, ଏ ଚେୟାରରେ ଆପଣ ମୋତେ ବସେଇକି ପ୍ରଶ୍ନ ପଚାରି ନଥାନ୍ତେ, ଏତେ ଭଲ ପାଇବା ଦେଇନଥାନ୍ତେ, ମୁଁ ଓଡ଼ିଶାର ଜନମାନସରେ ପରିଚିତ ହେଇପାରିନଥାନ୍ତି। ତାହେଲେ ମୁଁ ନିଜକୁ ନିଜେ ଉଦାହରଣ ଭାବେ, ଭଲ ଧାରାଟା ସବୁବେଳେ ଭଲ, ଭଲ ସଂସ୍କୃତି ପରମ୍ପରା ସବୁବେଳେ ଭଲ। ମୋ ମହାପ୍ରଭୁ ବଡ଼, ମୋ ସଂସ୍କୃତି ବଡ଼, ମୋ ଓଡ଼ିଶା ବଡ଼। ଆପଣମାନେ ମଧ୍ୟ ଏମିତି ସଙ୍ଗୀତକୁ ଆଉ ଟିକେ ଦୁଇ ପାଦ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା, ଆପଣଙ୍କୁ ମଧ୍ୟ ସାଧୁବାଦ।
ଧନ୍ୟବାଦ ରବୀନ୍ଦ୍ର ବାବୁ, ଯେ ଆପଣ ଏତେ ଉପରେ ଥାଇ ମଧ୍ୟ ଜଣେ ନମନୀୟ, ଜଣେ ସଂସ୍କାରକୁ ଧରି ରଖିଥିବା ମଣିଷଟିଏ। ଆମ ତରଫରୁ ଅନେକ ଅନେକ ଆପଣଙ୍କୁ ସାଧୁବାଦ। ଆଚ୍ଛା, ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଯାହା ବ୍ୟକ୍ତିଗତ ପ୍ରଶ୍ନ, ଯେ ଆଜି ଆମର ଯେଉଁ ଚ୍ୟାନେଲ୍ ଅଛି ଆର୍ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ, ଯେଉଁଠିକି ମୁଁ ଆଜି ଆପଣଙ୍କୁ ନିମନ୍ତ୍ରଣ କରିଛି, ମୋର ଶେଷ ପ୍ରଶ୍ନ ରହିବ ଯେ ଆପଣଙ୍କର ବ୍ୟକ୍ତିଗତ ମତାମତ ଆର୍ ନ୍ୟୁଜ୍ ଉପରେ କ'ଣ ରହୁଛି?
ଆଉ ଥରେ ଦୋହରେଇବି ମଧ୍ୟ କଥା, ଯଦି ସଙ୍ଗୀତକୁ ଆପଣ ଭଲ ନ ପାଉଥାନ୍ତେ, ଆପଣ ଡକ୍ଟର ହୁଅନ୍ତୁ ମଧ୍ୟ, କିନ୍ତୁ ସଙ୍ଗୀତକୁ ଜାବୁଡ଼ିକି ଧରିଛନ୍ତି ବୋଲି ଏ ପ୍ରଚେଷ୍ଟା ଆପଣଙ୍କର, ଏ ଭଲ ପାଇବା ଆପଣଙ୍କର। ବଡ଼ କଥା ହେଉଛି ଦନ୍ତ ଚିକିତ୍ସକ ହିସାବରେ ଆପଣ ମଧ୍ୟ ବହୁତ ବାର ଏ କଥା କହିଛନ୍ତି, ଅନେକ ଜାଗାରେ ବୁଝେଇଛନ୍ତି ଯେ ଚିକିତ୍ସା ଠାରୁ ଯେଉଁ ଆୱାରନେସ୍ କଥାଟା, ସଚେତନ କଥାଟା ସବୁବେଳେ ବଡ଼। ଆପଣ ମଧ୍ୟ ତାକୁ ସମ୍ମାନ ଦେଇ ଆସିଛନ୍ତି। ଅନେକ ଜାଗାରେ ଆପଣ ଶିବିରଟିଏ କରି ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିଛନ୍ତି। ଚିକିତ୍ସା କଥା ପଛ କଥା, କିନ୍ତୁ ଆପଣ ସଚେତନତା ଏଇଥିପାଇଁ କରିଛନ୍ତି ରୋଗଟା ନ ହଉ। ତାପରେ ଆପଣ କଥାରେ କଥାରେ ମୁଁ ମଧ୍ୟ ମୋ ପରିସରକୁ ଆସିଛି, ଆପଣ ଯେଉଁ ସଞ୍ଜୀବନୀ ଟ୍ରଷ୍ଟ କରିଛନ୍ତି, ଦନ୍ତ ସଞ୍ଜୀବନୀ ଟ୍ରଷ୍ଟ ବହୁତ ପ୍ରଶଂସିତ ହେଇଛି। ଦିଲ୍ଲୀ ଠାରୁ ଆରମ୍ଭ କରି ମୁମ୍ବାଇ ପର୍ଯ୍ୟନ୍ତ ଆପଣ ନିକଟରେ ମଧ୍ୟ ସମ୍ମାନିତ ହେଇଛନ୍ତି। ମୁଁ ଏଇଥିପାଇଁ ଖୁସି, ମୁଁ ଏଇଥିପାଇଁ ସାମିଲ ହେଇକି ନିଜକୁ ସୌଭାଗ୍ୟ ଏଇଥିପାଇଁ ମନେ କରିବି, ଯାହା ହଉ ଆପଣ ପେଶାରେ ଜଣେ ଡକ୍ଟର ହେଲେ ମଧ୍ୟ ସଙ୍ଗୀତ କଳାକାରଙ୍କୁ ଏତେ ଭଲ ପାଉଛନ୍ତି, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଭଲ ପାଉଛନ୍ତି, ସଙ୍ଗୀତର ଧାରାକୁ ଭଲ ପାଉଛନ୍ତି, ସଙ୍ଗୀତ ମାଧ୍ୟମରେ ରୋଗ ଭଲ ହେଇପାରେ ବୋଲି ଆପଣ ଦାବି ରଖିପାରୁଛନ୍ତି। ସମ୍ମାନ ସମ୍ମାନ ଆପଣଙ୍କୁ। ଏମିତି ଧାରାକୁ ନିଶ୍ଚୟ ଆହୁରି ଆଗକୁ ବଢ଼େଇବାର ପ୍ରଚେଷ୍ଟାକୁ ଆମେ ମଧ୍ୟ ସାହାଯ୍ୟ ସହଯୋଗର ନିଶ୍ଚୟ ହାତ ବଢ଼େଇବୁ।
ଧନ୍ୟବାଦ ରବୀନ୍ଦ୍ର ବାବୁ, ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ, ଆମ ଚ୍ୟାନେଲ ପାଇଁ, ଆମ ଟ୍ରଷ୍ଟ ପାଇଁ ବା ଦନ୍ତ ସଚେତନତା ପାଇଁ ଆମେ ନେଇଥିବା ପ୍ରୟାସ ପାଇଁ ଦେଇଥିବା ସାଧୁବାଦ ପାଇଁ ଆପଣଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ରବୀନ୍ଦ୍ର ବାବୁ, ସମୟ ତ ହେଇଯାଇଛି, ସମୟ ଶେଷ, ଆଜିର କାର୍ଯ୍ୟକ୍ରମ ଶେଷ କରିବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆପଣ ଆମର ଅନୁରୋଧ ରକ୍ଷା କରି ଆମ ଚ୍ୟାନେଲକୁ କିଞ୍ଚିତ ସମୟ ଦେଇଥିବାରୁ ସେଥିପାଇଁ ଆମ ତରଫରୁ ଆପଣଙ୍କର ଏତେ ବ୍ୟସ୍ତବହୁଳ ସମୟ ଭିତରୁ ବାହାର କରି ଆଜି ଆପଣ ଆମକୁ ସମୟ ଦେଇଥିବାରୁ ସେଥିପାଇଁ ଆମ ତରଫରୁ ଅନେକ ଅନେକ ଅଶେଷ ଅଶେଷ ଧନ୍ୟବାଦ ରବୀନ୍ଦ୍ର ବାବୁ।
ନମସ୍କାର, ଆଉ ଥରେ ଧନ୍ୟବାଦ। ମୋତେ ସୁଯୋଗ୍ୟ ବୋଲି ଭାବିଲେ, ଆପଣଙ୍କ ଚ୍ୟାନେଲ୍ ସହିତ ମୋତେ ଟିକେ ସମ୍ପର୍କ କରେଇବାର ଯେଉଁ ଯୋଜନା ରଖିଲେ, ଆଉ ଥରେ ମଧ୍ୟ ଆପଣଙ୍କୁ ଧନ୍ୟବାଦ। ଏମିତି ଭଲ ପାଇବା, ଆଶୀର୍ବାଦ, ଶୁଭେଚ୍ଛା ଆପଣଙ୍କ ଠାରୁ ଆଶା କରିବି। ମୋର ଶ୍ରୋତା ଦର୍ଶକମାନଙ୍କୁ ଭଲ ସଂସ୍କୃତି ପରମ୍ପରା ଭଲ ଧାରାରେ ରହିବାର ପ୍ରଚେଷ୍ଟା କରନ୍ତୁ ବୋଲି।
ମଣିମା ଡାକି ଡାକି ପ୍ରଭୁ ହେଲି ମୁଁ କେତେ ବିକଳ। ମଣିମା ମଣିମା ଡାକି ଡାକି ପ୍ରଭୁ ହେଲି ମୁଁ କେତେ ବିକଳ। ଜମା ନ ଶୁଣିଲ କାନ ବୁଜିଦେଲ, ଜମା ନ ଶୁଣିଲ କାନ ବୁଜିଦେଲ, ମୋ ଡାକ ହେଲା ବିଫଳ, ମୋ ଡାକ ହେଲା ବିଫଳ, ହେ ମଣିମା ମୋ ଡାକ ହେଲା ବିଫଳ।
ଛୋଟ ଚ୍ୟାନେଲଟି ଆର୍ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଛୋଟ ଛୋଟ ପାଦରେ ଆଗେଇ ଚାଲିଛି ଏବଂ ଅନୁରୋଧ କରୁଛି ବଡ଼ ବଡ଼ ହସ୍ତିମାନଙ୍କୁ, ଓଡ଼ିଶାର ସୁନାମଧନ୍ୟ ଲୋକମାନଙ୍କୁ ଅନୁରୋଧ କରୁଛି, ଡାକୁଛି ଆଉ ସଂକ୍ଷେପରେ ଆଳାପ ମଧ୍ୟ କରୁଛି। ଭୁଲିବେନି ଶ୍ରୋତା ବନ୍ଧୁ, ଚିକିତ୍ସାର ଆଉ ଏକ ପଥ ସଙ୍ଗୀତର କାର୍ଯ୍ୟକ୍ରମରେ ଆଜିର ଆଲୋଚନା ଥିଲା ଆମର ପ୍ରସିଦ୍ଧ ଭଜନ ଗାୟକ ରବୀନ୍ଦ୍ର ମହାପାତ୍ରଙ୍କ ସହିତ। ଆଲୋଚନା ତ ସରିଯାଇଛି, ତାଙ୍କ ବିଷୟରେ ଆପଣମାନେ ନିଶ୍ଚୟ ଶୁଣିବେ ସଂକ୍ଷେପରେ କିଛି। ରହୁଛି, ପୁଣି ଦେଖାହେବା ଆଉ ଏକ ଅଧ୍ୟାୟରେ ଚିକିତ୍ସାର ଆଉ ଏକ ପଥ ସଙ୍ଗୀତର। ନମସ୍କାର।